ଗଜପତି ଆର୍ ଉଦୟଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ପରିସ୍ରା ମିଶ୍ରିତ ପାଣି ପିଇବାକୁ ଦେବା ଘଟଣାର ତଦନ୍ତ ଚାଲିଛି। ଆଜି ଘଟଣାସ୍ଥଳ ପରିଦର୍ଶନ କରିବା ସହ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ ଏବଂ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯିବ। ପୋଲିସ ଘଟଣା ସମ୍ପର୍କରେ ଅଭିଯୁକ୍ତ ଶିବାକୁ ପଚରାଉଚରା କରିଥିବା ବେଳେ ଏଯାଏ କାହାକୁ ଗିରଫ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଡିପିଓ। ଯନ୍ତ୍ରୀ ସଚିଦାନନ୍ଦ ଗୌଡ଼ଙ୍କୁ ଗତ ମାସ ଅର୍ଥାତ୍ ଜୁଲାଇ 16ରେ ଆର୍ ଉଦୟଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟକୁ ବଦଳି ହୋଇଥିଲା। ଜୁଲାଇ 18 ତାରିଖରେ ସେ ଯୋଗ ଦେଇଥିଲେ। 22 ତାରିଖରୁ କାମରେ ନିୟୋଜିତ ହୋଇଥିଲେ। 23 ତାରିଖ ସନ୍ଧ୍ୟା 7ରୁ 8ଟା ସମୟରେ ଏହି ଘଟଣାଟି ଘଟିଥିଲା। ଯଦିଓ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ, କିନ୍ତୁ ପଚରାଉଚରା ଚାଲିଛି। ଗଜପତି ଆର୍ ଉଦୟଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯେ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ପରିସ୍ରା ମିଶ୍ରିତ ପାଣି ପିଇବାକୁ ଦେବା ଘଟଣାର ଚାଲିଛି ତଦନ୍ତ। ଘଟଣାସ୍ଥଳକୁ ପରିଦର୍ଶନ ସହ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ବି ପଠାଯାଇଛି। ଅଭିଯୁକ୍ତଙ୍କୁ ତାଙ୍କ ବୟାନ ରେକର୍ଡ କରାଯିବ। ପୋଲିସ ଘଟଣା ସମ୍ପର୍କରେ ଅଭିଯୁକ୍ତ ଶିବାକୁ ପଚରାଉଚରା କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ ଏବଂ ଏସ୍ଡିପିଓ ଏକଥା ସ୍ପଷ୍ଟ କରିଛନ୍ତି। ଯନ୍ତ୍ରୀ ସଚିଦାନନ୍ଦ ଗୌଡ଼ଙ୍କୁ ଗତ ମାସ ଅର୍ଥାତ୍ ଜୁଲାଇ 16ରେ ଆର୍ ଉଦୟଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ଜୁଲାଇ 18 ତାରିଖରେ ସେ ଯୋଗ ଦେଇଥିଲେ। 22 ତାରିଖରୁ କାମରେ ନିୟୋଜିତ ଥିଲେ। 23 ତାରିଖ ସନ୍ଧ୍ୟା 7ରୁ 8ଟା ମଧ୍ୟରେ ଏହି ଘଟଣାଟି ଘଟିଥିଲା। ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ଶିବା, ତାକୁ ପଚରାଉଚରା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। କିନ୍ତୁ ଘଟଣାଟିର ତଦନ୍ତ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି ଏବଂ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଛି, ଲ୍ୟାବକୁ ପଠାଯାଇଛି ପରୀକ୍ଷା ପାଇଁ। ଇଏ ସବୁ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଘଟଣାର ସତ୍ୟାସତ୍ୟ କେତେ ରହିଛି ଏବଂ କେଉଁ ପରିସ୍ଥିତିରେ ଇଏ କାର୍ଯ୍ୟ ସେ କରିଥିଲେ, କ'ଣ ଏହା ପଛରେ କାରଣ ରହିଛି। ଜଣକୁ ଯେହେତୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଘଟଣାଟି କ'ଣ ଥିଲା, କାହିଁକି ସେ ଏମିତି କାର୍ଯ୍ୟ କରିଥିଲେ ଏବଂ ଯେଉଁ ସାମ୍ପୁଲ ବି ପଠାଯାଇଛି ଲ୍ୟାବକୁ ସେଥିରୁ କ'ଣ ରିପୋର୍ଟ ଆସୁଛି। ଏ ସବୁକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ କାହାକୁ ଗିରଫ କରାଯାଇ ନାହିଁ, କିନ୍ତୁ ଜଣକୁ ପଚରାଉଚରା କରାଯାଉଛି। ଆଜି ଘଟଣାସ୍ଥଳ ପରିଦର୍ଶନ ମଧ୍ୟ ପୋଲିସ କରିବ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ଘଟଣାର ତଦନ୍ତ ଜାରି ରଖିଛି।